ଭାରତର ପୂର୍ବତନ ରାଷ୍ଟ୍ରପତି, ମିସାଇଲ୍ ମ୍ୟାନ୍, ବିଶିଷ୍ଟ ବୈଜ୍ଞାନିକ ତଥା ଭାରତ ରତ୍ନ ଡକ୍ଟର ଅବଦୁଲ କଲାମ ଆଉ ନାହାନ୍ତି। 83 ବର୍ଷ ବୟସରେ ତାଙ୍କର ଆଜି ପରଲୋକ ଘଟିଯାଇଛି। ମେଘାଳୟର ରାଜଧାନୀ ଶିଲଂସ୍ଥିତ ଆଇଆଇଏମ୍ର ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାକୁ ସେ ଗୌହାଟୀରୁ ସଡ଼କ ପଥରେ ଯାଇ ସନ୍ଧ୍ୟାରେ ପହଞ୍ଚିଥିଲେ। କିଛି ସମୟ ବିଶ୍ରାମ ନେବା ପରେ ସେ କାର୍ଯ୍ୟକ୍ରମକୁ ଯାଇ ଭାଷଣ ଆରମ୍ଭ କରିଥିଲେ। କିନ୍ତୁ 5 ମିନିଟ୍ ମଧ୍ୟରେ ସେ ହଠାତ୍ ବେହୋସ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ବେଥାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କୁ ଅକ୍ସିଜେନ୍ ଦେଇ ଆଇସିୟୁରେ ରଖିଥିଲେ ମଧ୍ୟ ବଞ୍ଚାଇବା ସମ୍ଭବ ହୋଇନଥିଲା। ସନ୍ଧ୍ୟା 6ଟା 40ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଦିଲ୍ଲୀ ଅଣାଯିବ ଏବଂ ତାମିଲନାଡ଼ୁର ରାମେଶ୍ୱରମରେ ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ଡକ୍ଟର କଲାମଙ୍କର ପରଲୋକରେ 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ବିଭିନ୍ନ ଦଳର ନେତାମାନେ ଶୋକ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିବା ଏବଂ ସେମାନଙ୍କୁ ସର୍ବଦା ବଡ଼ ମଣିଷ ହେବା ଲାଗି ପ୍ରେରଣା ଦେଉଥିବା କଲାମ ସେହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ଟଳି ପଡ଼ିଥିଲେ। 1931 ଅକ୍ଟୋବର 15ରେ ତାମିଲନାଡ଼ୁର ରାମେଶ୍ୱରମଠାରେ କଲାମ ଜନ୍ମଗ୍ରହଣ କରିଥିଲେ। ଏକ ଗରିବ ପରିବାରରୁ ଆସିଥିବା କଲାମ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଥିଲେ। ଶିକ୍ଷା ହିଁ ଜଣଙ୍କ ଭବିଷ୍ୟତ ବଦଳାଇ ଦେଇପାରିବ। ତେଣୁ ସେ ଗରିବ ପିଲାଙ୍କ ଶିକ୍ଷାଲାଭ ଉପରେ ସର୍ବଦା ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେ ଆଜି କୋଟି କୋଟି ଛାତ୍ରଛାତ୍ରୀଙ୍କର ହୃଦୟରେ ସ୍ଥାନ ପାଇପାରିଛନ୍ତି। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଶିକ୍ଷାପ୍ରାପ୍ତ ହେବା ପରେ ସେ ପ୍ରଫେସର ଭାବେ ଚାକିରି ଆରମ୍ଭ କରିଥିଲେ। ବୈଜ୍ଞାନିକ ଭାବେ ସୁପରିଚିତ କଲାମ ଅନେକ କ୍ଷେପଣାସ୍ତ୍ରର ଜନକ ଭାବେ ମଧ୍ୟ ପରିଚିତ। ଡକ୍ଟର କଲାମ ପ୍ରାୟ 4 ଦଶନ୍ଧି ଧରି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିଥିଲେ। 1998 ପୋଖରାନ ପରମାଣୁ ପରୀକ୍ଷାର ମୁଖ୍ୟ ପୁରୋଧା ମଧ୍ୟ କଲାମ ଥିଲେ। ତେଣୁ ତାଙ୍କୁ ଭାରତ ସରକାର ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏକାଦଶ ରାଷ୍ଟ୍ରପତି ଭାବେ ଅବଦୁଲ କଲାମ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ପ୍ରତି ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସର ଦୃଢ଼ ସମର୍ଥନ ରହିଥିଲା। ରାଷ୍ଟ୍ରପତି ପଦରୁ ଅବ୍ୟାହତି ନେବା ପରେ ସେ ପୁଣି ଥରେ ଶିକ୍ଷାଦାନ ଓ ଲେଖାପଢ଼ା ଓ ଜନସେବାକୁ ଫେରିଥିଲେ। Bureau report, live Odisha.